ନବୀନଙ୍କୁ ହରାଇଲେ, ଚର୍ଚ୍ଚାକୁ ଆସିଲେ, ରାତାରାତି ରାଜନୀତିରେ ବନିଗଲେ ଷ୍ଟାର। ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ କୁଆଡ଼େ ଫୋନ୍ କଲ୍ ବି ଆସିଲା। ହେଲେ ଶପଥ ଗ୍ରହଣ ପୂର୍ବରୁ ଆସିଥିବା ତାଲିକାରେ ନଥିଲା ଲକ୍ଷ୍ମଣ ବାଗଙ୍କ ନାଁ। ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି ହେଲା। କାହିଁକି କଟିଲା ଲକ୍ଷ୍ମଣଙ୍କ ନାଁ? ଜାଣିଶୁଣି କେହି କାଟି ଦେଇନାହାନ୍ତି ତ? ନବୀନଙ୍କୁ ପରାସ୍ତ କରିଛନ୍ତି ସତ, ହେଲେ ପଛରେ କିଛି ରହସ୍ୟ ନାହିଁ ତ? ଏସବୁ ଉପରୁ ଆଜି ତର୍ଜମା ହଟାଇବ ପରଦା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜନୀତିକୁ ବୁଝିବା ଏତେ ସହଜ ନୁହେଁ। ଗୋଟି ଚାଳନା ଯିଏ ଜାଣିନାହିଁ, ସେ ଏଠି ତିଷ୍ଠିବା ଭାରି କଷ୍ଟ। ନଗଦ ନଗଦ ସରିଥିବା ଓଡ଼ିଶା ନିର୍ବାଚନର ଫଳାଫଳରୁ ଏହା ସ୍ପଷ୍ଟ ହେଉଛି। ରାତାରାତି ଷ୍ଟାର ହୋଇଥିବା ନେତା ସକାଳ ହେଲା ମାତ୍ରକେ ପାଦ ତଳକୁ ମାଟି ଖସି ଯାଇଥିବା ଏଠି ନଜିର ରହିଛି। ନା ଥିବ ଚୌକି, ନା ଥିବ କ୍ଷମତା। ପଲିଟିକ୍ସରେ ସବୁ ସମ୍ଭବ। ଓଡ଼ିଶା ରାଜନୀତିରେ ଏମିତି ଜଣେ ନାଁ ହେଉଛି ବର୍ତ୍ତମାନର କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ, ଯେ ବିଜେପି ଟିକେଟରେ ଲଢ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାସ୍ତ କଲେ। ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲେ। ରାତାରାତି ଷ୍ଟାର ହୋଇଗଲେ ଲକ୍ଷ୍ମଣ ବାଗ। ଖବରକାଗଜ ହେଉ ଅବା ଟିଭି ମିଡ଼ିଆ, ସବୁଠି ଛାଇଗଲେ। କାରଣ ସେ ନବୀନ ପଟ୍ଟନାୟକଙ୍କୁ ପରାସ୍ତ କଲେ, ଯିଏ କେବେ ପରାଜିତ ହୋଇନାହିଁ, ଯିଏ 24 ବର୍ଷ ଓଡ଼ିଶାକୁ ଚଳାଇଛି। ନବୀନଙ୍କୁ ହରାଇବା ପରେ ଲକ୍ଷ୍ମଣ କେବଳ କଣ୍ଟାବାଞ୍ଜି ନୁହେଁ, ରାଜ୍ୟ ସହ ଦେଶରେ ଚର୍ଚ୍ଚାରେ ରହିଲେ। କୁହାଗଲା, ବିଜେପି ସରକାରକୁ ଆସିଲେ ଲକ୍ଷ୍ମଣଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ତାଙ୍କ ସମର୍ଥକ କହି ବୁଲିଲେ। ଓଡ଼ିଶାରେ ବିଜେଡ଼ିକୁ ପରାଜିତ କରି ବିଜେପି ପ୍ରଥମ ଥର ସରକାର କଲା। ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ଗୋଟିଏ ସପ୍ତାହ ପରେ ମନ୍ତ୍ରୀ ପରିଷଦ ଗଠନ ହେଲା। ଯେଉଁ ଲକ୍ଷ୍ମଣ ବାଗ ଚର୍ଚ୍ଚାରେ ଥିଲେ, ତାଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ଆଲୋଚନା ହେଉଥିଲା। ଏହାରି ଭିତରେ ଶପଥ ଉତ୍ସବ ଦିନ ଧାର୍ଯ୍ୟ ହେଲା। ଜଣକ ପରେ ଜଣେ ବିଧାୟକଙ୍କୁ ଫୋନ୍ କଲା ଯେ ଆପଣ ପ୍ରସ୍ତୁତ ରୁହନ୍ତୁ, ମୋହନ ସରକାରରେ ଆପଣ ମନ୍ତ୍ରୀ ହେବେ। କେତେ ସତ ଆମେ ତ ଜାଣିନାହୁଁ, ହେଲେ ଲକ୍ଷ୍ମଣ ବାଗଙ୍କୁ ମଧ୍ୟ କଲ୍ ଯାଇଥିବା ଆଲୋଚନା ହେଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ମନ୍ତ୍ରୀ ପରିଷଦ ତାଲିକା ଆସିଲା, ସେଠି ନଥିଲା ଲକ୍ଷ୍ମଣ ବାଗଙ୍କ ନାଁ। ନିଜେ ଓ ତାଙ୍କ ସମର୍ଥକ ବୁଝିବା ପୂର୍ବରୁ ଶପଥ ଉତ୍ସବ ସରିଗଲା। କୁହାଯାଉଛି, ଖବର ଶୁଣି ଲକ୍ଷ୍ମଣ ବାଗ କୁଆଡ଼େ ସେଠି ରହିଲେ ନାହିଁ। କାହିଁକି ଶପଥ ଉତ୍ସବରେ ଯୋଗ ଦେଲେ ନାହିଁ କହିବାରୁ ଏହା କହିଲେ ଯେ ଗହଳି ଅଧିକ ଯୋଗୁଁ ମୁଁ ରହିପାରିଲି ନାହିଁ। ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ ତା ଦଳର ନିଷ୍ପତ୍ତି। କଣ୍ଟାବାଞ୍ଜିବାସୀ ମୋତେ ଜିତିଛନ୍ତି, ତାଙ୍କ ପାଇଁ କାମ କରିବା ମୋର ପ୍ରାଥମିକତା। ଏହା କହିଲେ ସତ, ହେଲେ ତାଙ୍କ ପାଟି ଥଙ୍ଗ ଥଙ୍ଗ ହେଉଥିବା ଆଲୋଚନା ହେଲା। ଯଦି ଲକ୍ଷ୍ମଣ ପାଖକୁ ଫୋନ୍ କଲ୍ ଯାଇଥିଲା, ତାହେଲେ ତାଲିକାରେ କାହିଁକି ରହିଲା ନାହିଁ ତାଙ୍କ ନାଁ? ନାମକୁ କଟାଯିବାର ପଛର ରହସ୍ୟ କ'ଣ? କିଏ କାଟିଲା ତାଙ୍କ ନାଁ? ପ୍ରକୃତରେ କ'ଣ ସେ ମନ୍ତ୍ରୀ ହେବା ପାଇଁ କ'ଣ ଯୋଗ୍ୟ ନୁହନ୍ତି କି? ନା ନବୀନଙ୍କୁ ହରାଇଥିବାରୁ କିଛି ଚାପ କି? ବିଜେପିର ଆଉ ଗୋଟେ ଗୋଷ୍ଠୀ ଲକ୍ଷ୍ମଣଙ୍କୁ ବିରୋଧ କରୁନାହିଁ ତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କିଛି ରୋଚକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ କାରଣ ପାଇଁ ତାଙ୍କ ମନ୍ତ୍ରୀପଦ କଟିଥିବା ବୋଲି କୁହାଯାଉଛି। ନବୀନ ପଟ୍ଟନାୟକଙ୍କୁ ହରାଇ ଚର୍ଚ୍ଚାରେ ଥିବା ଲକ୍ଷ୍ମଣ ବାଗ ଯଦି ମନ୍ତ୍ରୀ ପରିଷଦରେ ସାମିଲ ହୋଇନାହାନ୍ତି, ଏହାର କାରଣ ସେ ନିଜେ ବୋଲି କୁହାଯାଉଛି। ନବୀନଙ୍କୁ ପରାସ୍ତ କଲା ପରେ ଖାଲି ନିଜ ବିଧାନସଭା ଆସନ କଣ୍ଟାବାଞ୍ଜି ନୁହେଁ, ସାରା ରାଜ୍ୟରେ ତାଙ୍କର ଫ୍ୟାନ୍ ବାହାରିଲେ, ସେଲ୍ଫି ନେଲେ, ଫଟୋ ପୋଷ୍ଟ କଲେ। ସେ ପର୍ଯ୍ୟନ୍ତ ଠିକ୍ ଥିଲା। ହେଲେ ଲକ୍ଷ୍ମଣ ଭୁବନେଶ୍ୱର ଆସିବା ପରେ ଲୋକଙ୍କ ସହ ଫଟୋ ନେବା, ସେଲ୍ଫି ଉଠାଇବା ନିଶା ଧରିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ହରାଇଛି କହି କୁଆଡ଼େ ପ୍ରଚାର ପ୍ରସାର ଅଧିକା ହେଲା ଭଳି ମନେ ହେଲା, ଯାହା ଶୀର୍ଷ ନେତୃତ୍ୱକୁ ପସନ୍ଦ ଆସିନାହିଁ। ଏହା କେତେ ସତ ତା ସମୟ କହିବ। ସେହି କାରଣ ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନି ବୋଲି କୁହାଯାଉଛି। ଅନ୍ୟ ଦିଗଟି ହେଲା, ଯେତେବେଳେ ରାଜନାଥ ସିଂ ଶପଥ ଉତ୍ସବରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଲେ, ସେତିକିବେଳେ ପାର୍ଟି ତରଫରୁ ସ୍ୱାଗତ କରାଗଲା। ହେଲେ ଲକ୍ଷ୍ମଣ ବାଗ ନିଜ ଯାଦବ ସମାଜର କିଛି ବ୍ୟକ୍ତିଙ୍କୁ ନେଇ ସ୍ୱାଗତ କରିବାକୁ ଯାଇଥିଲେ କୁଆଡ଼େ, ଯାହା ପାର୍ଟି ଲାଇନ୍ ବାହାରେ ବୋଲି କୁହାଯାଉଛି। ଏସବୁ କାରଣ ପାଇଁ ତାଙ୍କୁ ମନ୍ତ୍ରୀପଦ ମିଳିନାହିଁ ବୋଲି କୁହାଯାଉଛି। ଆମେ ତ କହୁଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସେ ଯେତେବେଳେ ହରାଇଛନ୍ତି, ବର୍ତ୍ତମାନ ନହେଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳରେ ସାମିଲ କରୁ ଭାରତୀୟ ଜନତା ପାର୍ଟି। ମନ୍ତ୍ରୀ ପଦରୁ ଲକ୍ଷ୍ମଣ ବାଦ ପଡ଼ିଛନ୍ତି ସତ, ହେଲେ ବିଧାନସଭା କିଭଳି ପ୍ରଦର୍ଶନ କରୁଛନ୍ତି ତା ସମୟ କହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।